ପ୍ରଜାପତି।
ଫୁଲ ବି କେତେ ବଢିଆ ଲାଗୁଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ପରା କେ ଛୁଆ ପୋଖରୀରେ ପାଖିଆରୁ।
ଦେଖ, ଛାଡ଼ିଲା ନା ଛାଡ଼ିନି?
ସେଫ୍ଟି ପିନ୍ଟା ଖୋଲତେ ଭିତର ଆଡ଼କୁ ଢୁକିବ ଆଉ।
ଏସବୁ ଇଏ କୋବି ଗା ନା କି ଗଛ ସେଗା? ସେଗା ହଁ, ସେପଟେ।
ଉପରେ।
ଓହୋ।
କୋବି ସେ ଲାଷ୍ଟ ମୁଣ୍ଡରେ ଅଛି। ଭିତରେ ଚାଲି ଚାଲି ଯା।
ଏଇ ଛୋଟଗା ବି ବଢିଆ ହେଇଛି ଗଛଗା। ପୋଖରୀ, ପୋଖରୀ, ପୋଖରୀ।
ଜାଣିନୁ, ଫୁଲ ବଢିଆ ଇଏ ହବ। ଏତେ ଲମ୍ବା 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 ଶୁଖୁବନି ସେ ଯିବ।
ପ୍ରଜାପତି ବଢିଆ ଇଏ ଉଡୁଛନ୍।
ସରିଲା ନା ନାଇଁ?
ସରିନି, ଆହୁରି ଅଛି। ଦେଖୁଛ ନା, ମୋ ଠେକା ଫୁଲ ହେଇଗଲା, ତଥାପି ଫୁଲ ତୋଳା ସରୁନି ପରା।
ଦେଖାଅ ଠେକା।
ଦେଖ, ଫୁଲ ଠେକା ପୁରା ଫୁଲ ହେଇଯାଇଛି, ତଥାପି ଫୁଲ ସରୁନି। ଦେଖୁଛ ନା, କେତେ ଫୁଲ ଆହୁରି ବାକି ଅଛି।
ଏଇଟା ତ ତୁଳା ସରିଛି ନାଲିକା, ସେ ଆଗକୁ ଆଗକୁ ଅଛି।
ଆହୁରି ତୁଳା ହେଇନି ଏଇ ଫୁଲଗା। ଏଗା ଆହୁରି ତୁଳା ହେଇନି। କାଲି ସକାଳେ ପୁଣି ତୁମେ ଆଉ ମାମୁଁ ଆସିକି ତୁଳିକି ନେଇକି ଯିବ।
ଆମର ସକାଳ ପାଇଯିବ ତୁଳିଲା ବେଳକୁ।
ସକାଳେ ସକାଳେ ନେଇକି ଯିବ। ଆଜି ଆଉ ହବନି, ଅଣ୍ଟା ବାଙ୍କିଗଲା।
ଏ ଗୋଟେ ଠେକା ଫୁଲ ତୁଳିକି ଅଣ୍ଟା ଭାଙ୍ଗିଗଲା।
ହଁ ପରା, ଅଣ୍ଟା ବାଙ୍କିଗଲା, କି କରିବ? ବୋହି ବି ହଉନି ଯେ ମାଇଁ।
ଏ ପୋଖରୀରେ ମାଛ ଧର ଆଉ ଖାଅ ଆଉ କିଛି।
ହଁ, ଚାଲ ପହଁରିବା, ମାଛ ଦୁଇଟା ନବା, ଭାଜିବା ଆଉ ଖାଇବା।
ସେଇଟା ଫାଷ୍ଟ ଘର କରିଥିଲେ, ତାପରେ ସେଇଟା ଆଜବେଷ୍ଟର ଘର। ସେଇଠି କୁକୁଡ଼ା ରଖିଦେବେ, ବତକ ରଖିବା ପାଇଁ ରଖା ହେଇଥିଲା। ବତକ ବି ଥିଲା ନା ଦୁଇଟା ଘର ପୂର୍ବରୁ।
ଏଇ ଦୁଇଟା ଘରେ ବତକ ଥିଲା। ଏଟା ମାଛ।
କୋଉ ମାଛଟା? କୋଉଟା ଏଟା?
ଦିଶୁଛି, ଦିଶୁଛି ଯେ ପୁରା ଝାପ୍ସା।
ଝାପ୍ସା ଦେଖାଯାଉଛି।
ମୋବାଇଲରେ। ଏଟା ଗୋଟେ ପୋଖରୀ, ଏଟା ଗୋଟେ ପୋଖରୀ, ଦୁଇଟା ପୋଖରୀ।
ଲେମ୍ବୁ ଗଛ ସେଇଠି ଗୋଟେ ହେଇଛି।
ସେଇଟା ଲେମ୍ବୁ ଗଛ। ମାଇଁ, ତୁଳା ସରିନି ନା? ସରିନି ତୁମର ବି?
ନା, ମୋର ବି ଆଉ ଟିକେ ତୁଳିବା।
ସରିନି। ଠେକା ବି ଫୁଲ ହେଇଗଲା ଯେ ସରିନି ଏପର୍ଯ୍ୟନ୍ତ।
ନା, ସରୁନି, ଆହୁରି ବାକି ଅଛି।
ଆହୁରି ତ
ଫୁଲ ଆଖୁ ଆଖୁ ତୁଳିକି ଗଲା ବେଳକୁ, ପଛକୁ ଦେଖିଲା ବେଳକୁ ଆହୁରି ଫୁଟି ଯାଉଛି।
ଆହୁରି ଫୁଟି ଯାଉଛି, ପଛକୁ ଗଲା ବେଳକୁ ଆହୁରି ଫୁଟି ଯାଉଛି। ବାବା, ଫୁଲ ତୁମର ବାବା, ଆହୁରି ତ ବାକି ଅଛି, ଆହୁରି ଢେର। ଦେଖ ଏଇଗା।
ନାଲି ଫୁଲଗା ବାକି ଅଛି, ଧଳାଗା ଅଛି। ଠେକା ଧରି ଧରିଆ ତୁଳି ବି ହବ।
ଆଜି ସରିବନି, ରାତି ପାଇଯିବ। ତଥାପି ତ ଅଧେ ନାଣ୍ଡୁ କରି ସାରିଲ ଗଛକୁ।
ରଖେ ନହେଲେ
ଅଣ୍ଟା ବାଙ୍କି ଯିବ।
ଓଜନ କେତେ ଫୁଲ।
ଓଜନ ବାବାରେ।
ନାନୀ ତ ଠେକା ଭର୍ତ୍ତି ହେଇନି। ମୋର ହାଇ ବ୍ୟାଗରେ ଆହୁରି ଅଛି। ଥକିଗଲେ ତୁମ ଠେକା ଭର୍ତ୍ତି ହେଇନି। ନାଲି ଫୁଲକୁ ଉପରେ ଦେଇକି।
ଧରିକି ଚାଲି ପାରୁଛ ନା ମାଇଁ? ବାଙ୍କି ଯାଉଛ ଯେ।
ବାକି ଯାଉଛି। ମୁଁ ଜରି ନେଇକି ଯିବି ଏଇନା।
ଏଗା ପୁରା ଫୁଲ କରିସାରିଛ ଏଗା।
ଏଗା ଏଗା ଦେଖୁନୁ, ଏଗା କେତିକି ଫୁଲ ଏଗା।
ହଁ ପରା।
ନାଲିଆ ପୁରା।
ଭର୍ତ୍ତି। ଆହୁରି ତ ଏଗା ବାକି ଅଛି ତୋଳିବାରେ ଆହୁରି। ଏଇଟା ଆମର ପୋଖରୀ, ମାଛ ବହୁତ ଅଛି। ଯିଏ ପାରିବ ଆସିକି ନେଇଯିବ।
ଏଇଟା ଆସୁଛନ୍ତି ବଡ଼ ବଡ଼।
କାହାନ ହେଲା ଜରିରେ ତୁଳୁଛ, ଜରି ବି ଫୁଲ କରିକି ସାରିବ।
ବ୍ୟାଗ ଆଉ ଠେକା ଧରିକି ତୁଳି ହଉନି, ଭର୍ତ୍ତି ହେଇଗଲା।
ଅଣ୍ଟା ଭାଙ୍ଗିଗଲା।
ଜରିରେ ନେଇକି ବାହାରକୁ ନାଲିଗା କଟକି ଗଲିଗା।
ଏଇ ଗଛ କି ଗାଇଗା? ବୋଇତାଳୁ ଗଛ ଏପଟେ ଚାରିଆଡ଼େ, ସେପଟେ ଲାଉ। ଲାଉ ବୋଇତାଳୁ ଏକା ଏକା ଦିଶୁଛି, ମତେ କିଛି ଜଣା ପଡୁନି।
ପତ୍ରଗା ଦେଖିଲେ ଜାଣିପାରିବ।
ଏଇପଟେ ଆହୁରି କି କି ଗଛ ଅଛି? ଇଏ ଶାଗ, କି ଶାଗ ମାଇଁ? ଖୁସଳା ଶାଗ। ସବୁ ଧଣିଆ ପତ୍ର ଦେଖୁଛନ୍ତି ବହୁତ ସାରା। ଆଉ ଏଗୁଡ଼ା କ'ଣ କ'ଣ ଲଗା ହେଇଛି ମୁଁ ବି ଜାଣିନି। ସେପଟେ ଏପଟେ ବିଲାତି ଗଛ, ଏପଟେ ଟମାଟୋ ଫଳିଛି ଦେଖନ୍ତୁ, ଏପଟେ ଟମାଟୋ। ମାମୁଁ ବର୍ତ୍ତମାନ ପହଞ୍ଚିଲେ ବ୍ୟାଗ୍ ନେଇକି, ଆଉ ଆହୁରି ତୋଳା ହବ। ଏଗା ଫୁଲକୋବି ଗଛ ଦେଖୁଛନ୍ତି, ଏଗୁଡ଼ା ଫୁଲକୋବି ଗଛ। ଏଇଟା ବୋଧେ ପିଆଜ ଗଛ, ବୋଧେ ପିଆଜ ସେମିତି ଦିଶୁଛି। ମାମୁଁ କହୁଛନ୍ତି ସେତିକି ତୁଳ, ସେତିକି ତୁଳ, ଗାର୍ଡ଼େନ୍ ଖରାପ ହେଇଯାଉଛି। ଏଇଟା ହେଉଛି ଲଙ୍କା ଗଛ, ଦେଖୁଛନ୍ତି ଲଙ୍କା ଫଳିଛି। ସେପଟେ ଆହୁରି ଗଛ।
ଆରେ 2 ଦିନ ପରେ ପୁଣି ଭର୍ତ୍ତି ହେଇଯିବ।
ଭୁଇଁ କରିଦଉଛ ପୁରା ନା?
ପରେ ପୁଣି ଭର୍ତ୍ତି ହେଇଯିବ ଗୋ। ଭର୍ତ୍ତି ହବା ସାଙ୍ଗରେ ନାହିଁ, ମୁଁ କହୁଛି ଅଳ୍ପ ତୁଳବା ଆହୁରି। ଆରେ ବାରିପଦାରେ ଏବେ ଯଦି ଆଉ ଅଳ୍ପ ନେବେ, ଏକାଥରେ 2 ବସ୍ତା ଖଣ୍ଡେ ନେବେ ନା। ଆଜି ବୁଝତେ କହି ଢାଳିଦେଲେ ତ ଫୁଲ ହେଇଯିବ।
ଚାଲ ଚାଲ ଚାଲ। ନା, ମୋର ବ୍ୟାଗ ରଖିବାର ନାହିଁ। ମୋର ବ୍ୟାଗ ମୁଁ ଆଣିଛି, ମୋର ବହି ବ୍ୟାଗ ମୁଁ ଆଣିଛି। ସେ କଇଁଚଟା ଭଲ କଇଁଚଟା ଦେଖିଲନି ବୋଉ?
ହୁଁ, ଚୋରି ହେଇ ଏଇଟା ବି ତୋଳିଦେବି।
ଆରେ ପଡ଼ିଗଲା ବ୍ୟାଗଟା ଗୋ ତଳେ।
ହୁଁ।
ମୋର ଭାଇ ଇଏ ମାମୁର ଉଠା ଗୋଟେ।
ହୁଁ, ପୁରା ମୁଁ ଗଛ ଲଗେଇଛି ନା ଫୁଲ ସହ।
କେତେ ଟଙ୍କା ଫୁଲ କେଜି?
ଫୁଲ ନବ ଫୁଲ?
କେତେ ଟଙ୍କା କେଜି?
କିଲୋ 40।
କିଲୋ 40। ଏତେ ଶସ୍ତାରେ ଆମେ ପୋଷଉନି। 40ରେ ପୋଷଉନି, 60 ଟଙ୍କା।
40 ଟଙ୍କା। ଚାଲ।
ମନ୍ଦାର ଗଛ।
ଧଳା ଫୁଲ ରହିଲା ଖାଲି। କୋଉଠି ଗଛ ଲଗେଇଛନ୍, ହେଲେ ପାଣି ଟିକେ ଦେଇତେ ସମୟ ନାହିଁ, ନଡ଼ିଆ ଗଛ।